ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ପାର୍ଟିର କେଉଁ ନାଟକ ହେବ। ତା ପୂର୍ବରୁ ଆପଣମାନଙ୍କୁ ଆମର ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ ଏମିତି ନ୍ୟୁ ନ୍ୟୁ ଯାତ୍ରା ଅପଡ଼େଟ୍ ଦେଖିବା ପାଇଁ। ତାହେଲେ ଆସନ୍ତୁ ଜାଣିବା ଆଜିର ନାଟକ ସମ୍ପର୍କରେ ସୂଚନା। ଆଜିର ଯାତ୍ରା ଖବର 3/6/2022। ଆସନ୍ତୁ ଜାଣିବା ଯାତ୍ରାର ସଠିକ୍ ଅପଡ଼େଟ୍।
ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ମାହିଷାସୁର, ରାଜନଗର, କେନ୍ଦ୍ରାପଡ଼ା। ଆଜି ତାର ଦ୍ୱିତୀୟ ରଜନୀ। ଆଜିର ନାଟକ ବରଷା ରାତିକୁ ଭରସା ନାହିଁ। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର, ଆମ୍ବିକ, ଜଗତସିଂହପୁର। ଆଜି ତାର ଦ୍ୱିତୀୟ ରଜନୀ। ଆଜିର ନାଟକ ତୁ ହସୁଥିବୁ ମୁଁ କାନ୍ଦୁଥିବି। ଯାତ୍ରା ଧଉଳି ଗଣନାଟ୍ୟ, ତ୍ରିବେଣେଶ୍ୱର, ବରାଇପୁର। ଆଜି ତାର ଚତୁର୍ଥ ରଜନୀ। ଆଜିର ନାଟକ କହି ହେଉନାହିଁ ମନର କଥା। ଯାତ୍ରା ବାଘାଯତୀନ ଲୋକନାଟ୍ୟ, ବୋଇରାଣୀ, କବି ସୂର୍ଯ୍ୟନଗର, ଗଞ୍ଜାମ। ଆଜି ତାର ତୃତୀୟ ରଜନୀ। ଆଜିର ନାଟକ ବାବୁ ମୁଠେ ଭିକ ଦିଅ। ଯାତ୍ରା ମାୟାନଗରୀ, ବାଣୀପଦା, ଚୌଦ୍ୱାର, କଟକ। ଆଜି ତାର ଦ୍ୱିତୀୟ ରଜନୀ। ଆଜିର ନାଟକ ମୋତେ ଭୁଲ ବୁଝିବନି ବାପା। ଯାତ୍ରା ରାଜଧାନୀ ଅପେରା, ରଘୁନାଥପୁର, ସାଦେଇପୁର, ଜଗତସିଂହପୁର। ଆଜି ତାର ଚତୁର୍ଥ ରଜନୀ। ଆଜିର ନାଟକ ସତ କହି ପଛେ ମଲେ ମରିବି। ଯାତ୍ରା ରଙ୍ଗମହଲ, ବୋଇରାଣୀ, କବି ସୂର୍ଯ୍ୟନଗର, ଗଞ୍ଜାମ। ଆଜି ତାର ତୃତୀୟ ରଜନୀ। ଆଜିର ନାଟକ ବଡ଼ଦାଣ୍ଡର ଭିକାରୀ। ପୁଣି ଥରେ ସେଇ ନାଟକ। ଯାତ୍ରା ଶ୍ରୀମା ବାଣେଶ୍ୱରୀ, ଶତଶଯ୍ୟା, ପାତ୍ରଭାଗ, ଢେଙ୍କାନାଳ। ଆଜି ତାର ପ୍ରଥମ ରଜନୀ। ଆଜିର ନାଟକ ଜିତିବୁ ଯଦି ତୁ ଏକଲା ଚାଲ। ଯାତ୍ରା ଦୁର୍ଗାଶ୍ରୀ ଗଣନାଟ୍ୟ, କାଜୁପାଟଣା, କଟକ। ଆଜି ତାର ପ୍ରଥମ ରଜନୀ। ଆଜିର ନାଟକ ନୂଆ ରାମାୟଣ କାହାଣୀ ଶୁଣ। ଯାତ୍ରା ସ୍ୱପ୍ନମହଲ, ଚଣ୍ଡୀ ମନ୍ଦିର ପାଖ, ନିଆଳି, କଟକ। ଆଜି ତାର ଦ୍ୱିତୀୟ ରଜନୀ। ଆଜିର ନାଟକ ସଙ୍ଗୀତର ସାଥୀ ସଙ୍ଗୀତା। ଅପେରା ସୂର୍ଯ୍ୟ ମନ୍ଦିର, ଚୌଦ୍ୱାର, କଟକ। ଆଜି ତାର ତୃତୀୟ ରଜନୀ। ଆଜିର ନାଟକ ଝରିଗଲା ଝରାଫୁଲ। ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ, ଗୁରୁଡ଼ି ଝାଟିଆ। ଆଜି ତାର ଦ୍ୱିତୀୟ ରଜନୀ। ଆଜିର ନାଟକ ଗୀତା ପାଇଁ ମହାଭାରତ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ, ଶାଳପଡ଼ା, ଚଣ୍ଡିଖୋଲ। ଆଜି ତାର ଦ୍ୱିତୀୟ ରଜନୀ। ଆଜିର ନାଟକ ରଜା ଝିଅ ତୁମେ କ'ଣ କଲ। ଯାତ୍ରା କୋଣାର୍କ ଗଣନାଟ୍ୟ, ରାଜଙ୍ଗ, ଚାନ୍ଦଳ, କେନ୍ଦ୍ରାପଡ଼ା। ଆଜି ତାର ଚତୁର୍ଥ ରଜନୀ। ଆଜିର ନାଟକ ଶେଷ ଫଗୁଣକୁ ଶେଷ ଶ୍ରାବଣ। ଯାତ୍ରା ଶ୍ରୀ ବିଶ୍ୱ ଦରବାର, ପାଗା, କଟକ। ଆଜି ତାର ତୃତୀୟ ରଜନୀ। ଆଜିର ନାଟକ କୋଟିଏ ତାରାର ଗୋଟିଏ ଜହ୍ନ। ଅପେରା ସାଇ ଦୁର୍ଗା, ବାଡ଼ିଜଙ୍ଗ, ବାଲିପାଟଣା, ଉତ୍ତରା। ଆଜି ତାର ତୃତୀୟ ରଜନୀ। ଆଜିର ନାଟକ ଅଦେଖା ଆଖିର ଦିଟୋପା ଲୁହ।